ବରିଷ୍ଠ କଂଗ୍ରେସ ନେତା ହରିହର କରଣଙ୍କ ପରଲୋକ। 72 ବର୍ଷ ବୟସରେ ମେଡିକାଲରେ ପରଲୋକ ହୋଇଛି। କିଛିଦିନ ହେବ ସେପ୍ଟିସିମିଆ ରୋଗରେ ପୀଡ଼ିତ ଥିଲେ। ଦଶପଲ୍ଲା ଆସନରୁ 6 ଥର ବିଧାୟକ ଥିଲେ ହରିହର। ଦୁଇଥର ସ୍ୱାଧୀନ ବିଧାୟକ ଥିବାବେଳେ ଚାରିଥର କଂଗ୍ରେସ ଟିକେଟରୁ ବିଜୟୀ ହୋଇଥିଲେ। ଗଲା କିଛିଦିନ ହେଲା ସେ ଅସୁସ୍ଥ ଥିଲେ। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ପରଲୋକ ହୋଇଛି। ହରିହରଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଯେଉଁଭଳି ଭାବେ ଏକ ଦୁଃଖଦ ଖବର ଶୁଣିବାକୁ ମିଳିଛି, ପରଲୋକରେ ହରିହର କରଣ, ତେବେ କେତେ ମର୍ମାହତ ଦଳ?
ଗୋଟେ ବଡ କଥା ହଉଛି, ଯେତେବେଳେ ହରିହର କରଣ ଥିଲେ ଶୃଙ୍ଖଳା କମିଟିର ଚେୟାରପର୍ସନ, ପୂର୍ବରୁ ମନ୍ତ୍ରୀ ଥିଲେ ଜାନକୀ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ହରିହର କରଣ ରାଜ୍ୟର ଦୁଇଟି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ଥିଲେ। ଗୋଟେ ହଉଛି ଜଙ୍ଗଲ ପରିବେଶ ମନ୍ତ୍ରୀ ଏବଂ ଅନ୍ୟଟି ହଉଛି ସ୍ୱାସ୍ଥ୍ୟ ମନ୍ତ୍ରୀ। ତେଣୁ ଏହି ଅବସ୍ଥାରେ ମଧ୍ୟ ସେ ଜଣେ ବରିଷ୍ଠ ଭେଟରାନ କଂଗ୍ରେସ ଲିଡର ମଧ୍ୟ। ତେଣୁ କିଛି ଦିନ ହେଲା ସେ ଅସୁସ୍ଥ ଥିଲେ। ଗତକାଲି ଆଜି ଭୋରୁ 4:30 ସମୟରେ ତାଙ୍କର ପରଲୋକ ଘଟିଛି ଆମରି ହସ୍ପିଟାଲରେ। କିଛି ଦିନ ଧରି ସେ ସେପ୍ଟିସେମିଆ ରୋଗରେ ମଧ୍ୟ ଆକ୍ରାନ୍ତ ଥିଲେ। ଅନେକ ରୋଗରେ ପୀଡ଼ିତ ଥିବା ହରିହର କରଣ କିଛି ଦିନ ତଳେ ମଧ୍ୟ ଆପୋଲୋ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଆମରି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ତାଙ୍କର ମୃତ୍ୟୁ ଖବର ନିଶ୍ଚିତ ଭାବରେ ରାଜ୍ୟରେ ଶୋକର ଛାୟା ଖେଳାଇ ଦେଇଛି। ବିଶେଷ କରି କଂଗ୍ରେସ ମହଲରେ ମଧ୍ୟ ଶୋକର ଛାୟା ଖେଳାଇ ଦେଇଛି। ଯାହା ଆମେ ସୂଚନା ବର୍ତ୍ତମାନ ରହିଛି, କିଛି କଂଗ୍ରେସ ନେତା ମଧ୍ୟ ଯାଇକି ପହଞ୍ଚିଲେଣି ଏବଂ କିଛି ବୁଦ୍ଧିଜୀବୀ ଏବଂ ରାଜନେତା ମଧ୍ୟ ତାଙ୍କ ଘର ପାଖରେ ନୟାପଲ୍ଲୀସ୍ଥ ବାସଭବନରେ ପହଞ୍ଚିଲେଣି ଏବଂ ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି।
ତେବେ ସୁମନ୍ତ, ବର୍ତ୍ତମାନ ତାଙ୍କର ଶେଷ ଦର୍ଶନ ଲାଗି କେଉଁ କେଉଁମାନେ ନେତା କର୍ମୀ ତାଙ୍କ ବିୟୋଗରେ ଶେଷ ଦର୍ଶନ କରିବା ପାଇଁ ଆସିଛନ୍ତି?
ମୃତ୍ୟୁ ବେଳକୁ ତାଙ୍କ ପାଖରେ ତାଙ୍କ ପୁଅ ଥିଲେ, ପୁତୁରା ଥିଲେ ଏବଂ ତାଙ୍କର ନିକଟ ସମ୍ପର୍କୀୟ ପଡ଼ୋଶୀ ମଧ୍ୟ ରହିଛନ୍ତି ଏବଂ ବିଶେଷ କରି ରାଜ୍ୟର କିଛି ନେତାମାନେ ମଧ୍ୟ ପହଞ୍ଚି ସାରିଲେଣି ତାଙ୍କ ବାସଭବନରେ ଏବଂ କଂଗ୍ରେସର କିଛି ନେତାମାନେ, ତୁଙ୍ଗ ନେତାମାନେ ଯାଇକି ବର୍ତ୍ତମାନ ତାଙ୍କ ମରଶରୀର ପାଖରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ଶେଷକୃତ୍ୟ ତାଙ୍କ ଗାଁରେ, ତାଙ୍କ ଜନ୍ମ ମାଟିରେ ଦଶପଲ୍ଲା ଅଞ୍ଚଳରେ ସମ୍ପନ୍ନ କରାଯିବ ବୋଲି ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି, ପ୍ରାଥମିକ ସୂଚନା ରହିଛି। ଏବଂ ବିଶେଷ କରି ଗୋଟେ ରାଜ୍ୟ ବର୍ତ୍ତମାନ ଜଣେ ବିଶିଷ୍ଟ ରାଜନେତାଙ୍କୁ ହରାଇଛି ଏବଂ ଦୁଇଥର ସ୍ୱାଧୀନ ବିଧାୟକ ଥିଲେ ଏବଂ କଂଗ୍ରେସରୁ ମଧ୍ୟ ସେ ଅନେକ ଥର ବିଧାୟକ ହୋଇଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ବିଶେଷ କରି ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଥିଲେ ଏବଂ ଶୃଙ୍ଖଳା କମିଟିର ଚେୟାରପର୍ସନ ହିସାବରେ ମଧ୍ୟ ତାଙ୍କର ଗୋଟେ ବଡ ଭୂମିକା ଥିଲା। କଂଗ୍ରେସ ଶୃଙ୍ଖଳା କମିଟି ଚେୟାରପର୍ସନ ହିସାବରେ ତାଙ୍କର ଗୋଟେ ବଡ ଭୂମିକା ଥିଲା, ସେତେବେଳେ ସେ ଚର୍ଚ୍ଚାକୁ ଆସିଥିଲେ। ଏହି ଅବସ୍ଥାରେ ତାଙ୍କର ବିୟୋଗ ନିଶ୍ଚିତ ଭାବରେ କଂଗ୍ରେସ କର୍ମୀକୁ ଏବଂ କଂଗ୍ରେସ ମହଲରେ ଶୋକର ଛାଇ ଖେଳିଛି ଏବଂ ରାଜ୍ୟ ଜଣେ ବରିଷ୍ଠ ରାଜନେତାଙ୍କୁ ହରାଇଛି।
ନିହାତି ଭାବେ ଆଜି ଜଣେ ବରିଷ୍ଠ ରାଜନେତା ଅର୍ଥାତ୍ ହରିହର କରଣଙ୍କୁ ହରାଇଛନ୍ତି ଦଳ। ତେବେ ଯାହା ବର୍ତ୍ତମାନ ସୂଚନା ଦେଉଥିଲେ କି ଆଉ କିଛି ସମୟ ପରେ, ଅର୍ଥାତ୍ ଆଉ କିଛି ସମୟ ପରେ ଦଶପଲ୍ଲା ଯିବ ତାଙ୍କର। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ଏକ ଦୁଃଖଦ ଖବର, କେତେ ମର୍ମାହତ ଅଛନ୍ତି ଆପଣ?
ମୁଁ ଅତ୍ୟନ୍ତ ମର୍ମାହତ। ସ୍ୱର୍ଗତ ହରିହର କରଣଙ୍କର ବ୍ୟକ୍ତିଗତ ସମ୍ପର୍କରେ ମୁଁ ବହୁବାର ଆସିଛି ଏବଂ ଆମ ଭିତରେ ବହୁତ ଭଲ ସମ୍ପର୍କ ରହି ଆସିଛି ମୋ ରାଜନୀତି ଆରମ୍ଭ କରିବା ଦିନଠାରୁ ଏବଂ ତାଙ୍କ ସହିତ ମୁଁ ଯୋଗାଯୋଗରେ ରହିଥିଲି। ଏବଂ ଶ୍ରୀଯୁକ୍ତ କରଣ ଜଣେ ଅତି ସରଳ ଅମାୟିକ ବ୍ୟକ୍ତି, ଯିଏକି ଭାରି ସ୍ନେହୀ ଲୋକ, ଆମକୁ ବହୁତ ଆଦର ଆମେ ଯେତେବେଳେ ରାଜନୀତିରେ ପ୍ରବେଶ କଲୁ ଏବଂ ଜଣେ ବରିଷ୍ଠ ନେତା ଏବଂ ପ୍ରତିଷ୍ଠିତ ନେତା କଂଗ୍ରେସ ଦଳର ଏବଂ ଗାନ୍ଧୀ ପରିବାରର ଜଣେ ଦୃଢ ସମର୍ଥକ ଥିଲେ। ଏବଂ ଗାନ୍ଧୀ ଯେତେବେଳେ ବିପଦ ପଡ଼ିଥିଲା, ଯେତେବେଳେ କଂଗ୍ରେସ ସ୍ପ୍ଲିଟ୍ ହେଲା, କଂଗ୍ରେସ ଆଇ ହେଲା, ସେ ଅତି ନିର୍ଭୀକ ଭାବରେ ଅତି ଦୃଢତାର ସହିତ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ସେତେବେଳେ ଯୋଉ କଂଗ୍ରେସ ଆଇ ଦଳ ହେଲା, ସେ ଦଳକୁ ସମର୍ଥନ କରୁଥିଲେ। ବିଧାନସଭା ଭିତରେ, ବିଧାନସଭା ବାହାରେ ଅତି ସ୍ପଷ୍ଟବାଦୀ ଦୃଢ ନେତୃତ୍ୱ ତାଙ୍କର ଏବଂ ସବୁ କଥାରେ ସେ ଆଗଭର ହେଇଥାନ୍ତି ଦଳ ପାଇଁ କାମ କରିବା ପାଇଁ। ଏବଂ ତାଙ୍କର ବିୟୋଗରେ ମୁଁ ମର୍ମାହତ ଏବଂ ଦଳ ଭାବୁଛି ତାଙ୍କର ଯୋଉ ସେ ଶୂନ୍ୟସ୍ଥାନ ପୂରଣ କରିଗଲେ, ତାକୁ ପୂରଣ କରିବା ବଡ ଶୂନ୍ୟସ୍ଥାନ ସୃଷ୍ଟି କରିଗଲେ, ତାକୁ ପୂରଣ କରିବା ବହୁତ କଷ୍ଟ। ଦଳ ନିଶ୍ଚିତ ଭାବରେ ଜଣେ ପ୍ରତିଷ୍ଠିତ ନେତା, ବରିଷ୍ଠ ନେତା, ଜଣେ ମାର୍ଗଦର୍ଶକକୁ ହରାଇଲା।
ନିହାତି ଭାବେ ଜଣେ ମାର୍ଗଦର୍ଶୀକୁ ହରାଇଛନ୍ତି ଦଳ। ତେବେ ଶ୍ରୀଯୁକ୍ତ ରାଉତ, ତାଙ୍କ ସହିତ ବିତାଇଥିବା କିଛି ସ୍ମରଣୀୟ ମୁହୂର୍ତ୍ତ କହିବେ?
କିଛି ଦିନ ପୂର୍ବରୁ ଆମେ ଯାଇଥିଲୁ ତାଙ୍କ ଅସୁସ୍ଥତା ଖବର ପାଇକି, ମୁଁ, ମୋ ବନ୍ଧୁ ଜୟଦେବ ଜେନା ଏବଂ ସମୀର ରାଉତରାୟ ଆମେ ଯାଇଥିଲୁ ତାଙ୍କୁ ସାକ୍ଷାତ କରିବା ପାଇଁ ଏବଂ ସାକ୍ଷାତ କଲା ଭିତରେ ତାଙ୍କ ସାଙ୍ଗରେ ବହୁ କଥା ଆଲୋଚନା ହେଇଥିଲା, ହେଇଥିଲା। ଛୋଟିଆ ଅପରେସନଟିଏ ବମ୍ବେରେ ତାଙ୍କର ହେଇଛି ଏବଂ ତାପରେ ପରେ ସେ ତାଙ୍କୁ ସୁସ୍ଥ ହେଇଯିବେ ଏ କଥା ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାଙ୍କର ପ୍ରତ୍ୟକ୍ଷ ଯୋଗଦାନ ରାଜନୀତିରେ ତାପର ସମୟରେ ସୁସ୍ଥ ହେଲା ପରେ ସେ ଆରମ୍ଭ କରିବେ ବୋଲି ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଆମେ ବିଶେଷ ଭାବରେ ଆମର ବହୁତ ଭଲ ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ ଥିଲା ଏବଂ ଦଳୀୟ ସମ୍ପର୍କ ତ ଆହୁରି ଭଲ ଥିଲା। ତେଣୁ ଆମେ ସମସ୍ତେ ମର୍ମାହତ ତାଙ୍କର ବିୟୋଗରେ ଏବଂ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ତାଙ୍କ ପରିବାର ଲୋକଙ୍କୁ ଏ ଦୁଃଖ ଏବଂ ଯନ୍ତ୍ରଣା ସହି ନେବା ପାଇଁ ଭଗବାନ ତାଙ୍କୁ ବଳ ଦିଅନ୍ତୁ, ଏତିକି ଆଶା କରିବୁ।
ନିହାତି ଭାବେ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ। ଥିଲେ ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ, ଯେଉଁଭଳି ଭାବେ କହିଲେ କି ଅତ୍ୟନ୍ତ ମର୍ମାହତ ସେ ଅଛନ୍ତି ତାଙ୍କ ବିୟୋଗକୁ ନେଇକି ଏବଂ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି।